ଫିଟ୍ରୋ ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ଡେଙ୍ଗୁ ଜ୍ୱର ସମ୍ପର୍କରେ। ପ୍ରକୃତରେ ଏହି ଡେଙ୍ଗୁ ଜ୍ୱର କ'ଣ ଏବଂ ଏହା କାହିଁକି ବ୍ୟାପେ ଏବଂ ଏହା ବ୍ୟାପିବା ଦ୍ୱାରା କ'ଣ କ'ଣ ହୋଇଥାଏ ଏବଂ ଏହାର ନିରାକରଣ କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି। ପ୍ରଥମେ ତାଙ୍କ ସହ ପରିଚିତ କରିଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି Doctor Gandharba Ray, ex professor medicine, SCB Medical College, Cuttack. Sir, ଆପଣଙ୍କୁ ଆଲୋଚନାକୁ ପ୍ରଥମେ ସ୍ୱାଗତ କରିବାକୁ ଚାହିଁବି। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଡେଙ୍ଗୁ ଜ୍ୱର କ'ଣ? କେବଳ ଯେ ମଶାଙ୍କ ପାଇଁ ବା ମଶା କାମୁଡ଼ାରେ ଏହି ରୋଗ ହୋଇଥାଏ ନା ଆଉ କ'ଣ କାରଣ ରହିଛି ଏବଂ ପୃଥିବୀରେ ଏହା କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳିଥାଏ?
ଦେଖନ୍ତୁ, ଡେଙ୍ଗୁ ଗୋଟିଏ ଭୂତାଣୁ ଜନିତ ରୋଗ। ଏହା ପୃଥିବୀର ପ୍ରାୟ 100ରୁ ଅଧିକ ଦେଶରେ ଦେଖାଦିଏ। ଭାରତ ତା ଭିତରୁ ଅନ୍ୟତମ। ପୃଥିବୀରେ ଏହି ଡେଙ୍ଗୁ ରୋଗରେ 400 ମିଲିୟନରୁ ଅଧିକ ଲୋକ ପ୍ରତିବର୍ଷ ଆକ୍ରାନ୍ତ ହୁଅନ୍ତି। ଆଉ ଏହି ଜ୍ୱରଟି ବହୁ ବିପଜ୍ଜନକ ରୋଗ। ଏହି ଜ୍ୱର ହେଲେ ରୋଗୀର ଦେହରୁ ରକ୍ତସ୍ରାବ ହୋଇପାରେ। ଆଉ ଯଦି ରକ୍ତସ୍ରାବ ହୁଏ, ତାକୁ ଆମେ ହେମୋରେଜିକ୍ ଡେଙ୍ଗୁ ବୋଲି କହୁ। ସେଇ ହେମୋରେଜିକ୍ ଡେଙ୍ଗୁ ବା ରକ୍ତସ୍ରାବ ଡେଙ୍ଗୁ ଏଟା ହେଲେ ପ୍ରାୟ 4% ଲୋକ ମୃତ୍ୟୁବରଣ କରିଥାନ୍ତି।
ଆଜ୍ଞା ସାର୍, ଆପଣ ଯେଭଳି ଭାବରେ କହିଲେ ଭାରତବର୍ଷର, ସାର୍, ଆପଣ ଯେଭଳି ଭାବରେ କହିଲେ ଭାରତବର୍ଷର ଅନେକ ସ୍ଥାନରେ ଏହି ରୋଗ ବ୍ୟାପେ, ତେବେ ଭାରତବର୍ଷରେ କେତେ ପରିମାଣରେ ଏହି ରୋଗ ବ୍ୟାପିଛି ବର୍ତ୍ତମାନ ସୁଦ୍ଧା?
ଆଗରୁ ଏ ରୋଗ ଏତେ ବେଶୀ ନଥିଲା ଭାରତବର୍ଷରେ। ଗତ 6-7 ବର୍ଷ ହେଲା ଏ ରୋଗ ଧୀରେ ଧୀରେ ବଢ଼ିବାର ଲାଗିଛି। 2010 ମସିହାରେ 28,000 ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଥିଲେ। ପ୍ରତିବର୍ଷ ଏହା ବଢ଼ି ବଢ଼ି 2016 ମସିହାରେ ପ୍ରାୟ 1,11,000 ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଦିନକୁ ଦିନକୁ ଏହା ଭାରତରେ ବଢ଼ିବାର ଚାଲିଛି।
ସାର୍, ଆପଣ ଯେଭଳି ଭାବରେ କହିଲେ ଯେ ଡେଙ୍ଗୁ ଜ୍ୱର ହେଉଛି ଏକ ବିପଜ୍ଜନକ ରୋଗ ଏବଂ ଏହି ରୋଗ ହେବା ଦ୍ୱାରା ରକ୍ତସ୍ରାବ ମଧ୍ୟ ହୋଇଥାଏ ଏବଂ 4% ଲୋକଙ୍କର ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ରହିଛି ବା ଏଭଳି ଆଶଙ୍କା କରାଯାଉଛି। ଏଭଳି କ୍ଷେତ୍ରରେ ଆମେ କିଭଳି ଭାବରେ ଜାଣିପାରିବା ଯେ ଜଣେ ବ୍ୟକ୍ତିଙ୍କୁ ଡେଙ୍ଗୁ ହୋଇଛି ବୋଲି? କ'ଣ କ'ଣ ସବୁ ଲକ୍ଷଣ ଦେଖିବାକୁ ମିଳେ ଯେତେବେଳେ ଜଣକୁ ଡେଙ୍ଗୁ ଜ୍ୱର ହୋଇଥାଏ?
ଡେଙ୍ଗୁ ଜ୍ୱର ଯଦି ହେବ, ତାହେଲେ ପ୍ରଥମେ ରୋଗୀକୁ 103, 104 ଟେମ୍ପରେଚର ହେଇଯିବ। ଏଇ ୟୁଜୁଆଲି ମଶା କାମୁଡ଼ା ପରେ ଜ୍ୱରଟି ହୁଏ। ଏଇ ଜ୍ୱର ପ୍ରଥମେ ହେଲେ ମୁଣ୍ଡ ବିନ୍ଧିବ, ଆଖି ବିନ୍ଧିବ, ପିଠି ବିନ୍ଧିବ, ସମସ୍ତ ପ୍ରକାର ଗଣ୍ଠି ବିନ୍ଧିବ, ଆଉ ବାନ୍ତି ବି ହେଇପାରେ, ସମୟ ସମୟ କାଶ ବି ହେଇପାରେ। ଏସବୁ ହେବ। ଏସବୁ ହେବା ସମୟରେ ରୋଗୀଟି ଧୀରେ ଧୀରେ ବି ସୁସ୍ଥ ହେଇଯାଇପାରେ। ଆସ୍ତେ ଆସ୍ତେ ଏଗୁଡ଼ିକ କମିଯିବ। ଆଇଦର ଚିକିତ୍ସା ଦ୍ୱାରା ହଉ କି ନିଜର ପ୍ରତିଷେଧକ ଶକ୍ତି ଦ୍ୱାରା ହଉ, ରୋଗୀଟି ଭଲ ହେଇଯାଇପାରେ। କିନ୍ତୁ ଯଦି ପେସେଣ୍ଟଟି ଅତି ସାଂଘାତିକ ଅବସ୍ଥାକୁ ଗତି କଲା, ତା ଦେହରୁ ବିଭିନ୍ନ ସ୍ଥାନରୁ, ନାକରୁ, ପାଟିରୁ, ଆଖିରୁ ଆଉ ପରିସ୍ରାରେ ସବୁ ରକ୍ତସ୍ରାବ ହେବ। ରକ୍ତସ୍ରାବ ହେଲେ ଏହାକୁ ବହୁତ ବିପଜ୍ଜନକ ଅବସ୍ଥା ବୋଲି ଆମେ ଧରିନେଉ। ରୋଗୀକି ହସ୍ପିଟାଲରେ ଭର୍ତ୍ତି କରାଯାଏ। ଏହାପରେ ବି ଦେଖାଯାଏ ଯେ ରୋଗୀର ରକ୍ତଚାପ ଧୀରେ ଧୀରେ ଖସି ଖସି ଯାଏ, ଇଭିନ୍ ରୋଗୀ କୋଲାପ୍ସ କରି ଯାଇପାରେ। ଆଉ ଏଇଟା ଅତି ମାରାତ୍ମକ ଅବସ୍ଥା। କିନ୍ତୁ ସମସ୍ତ ରୋଗୀଙ୍କୁ ଏଇ ଟାଇପ୍ର ହୁଏ ନାହିଁ। ଯଦି 100 ରୋଗୀଙ୍କୁ ଡେଙ୍ଗୁ ଜ୍ୱର ହେଲା, ତା ଭିତରୁ ଗୋଟିଏ କିମ୍ବା ଦୁଇଟି ରୋଗୀ ମ୍ୟାକ୍ସିମମ୍ ଏଇ ଟାଇପ୍ର ଅବସ୍ଥାକୁ ଯାଇପାରନ୍ତି। ତେଣୁ ଡେଙ୍ଗୁ ଜ୍ୱର ହେଲେ ଯେ ଆମ ସମସ୍ତଙ୍କର ବ୍ଲିଡ଼ିଂ ହେବ କି ରକ୍ତସ୍ରାବ ହେବ, ଆର କିଛି ମାନେ ନାହିଁ। ଗୋଟିଏ ଯୋଡ଼ିଏ ଲୋକଙ୍କୁ ହେଇପାରେ କିମ୍ବା ହଜାରେ ଲୋକରେ ଜଣେ ଦୁଇ ଜଣଙ୍କୁ ବି ହେଇପାରେ। ତେଣୁ ଏଥିପ୍ରତି ଡେଙ୍ଗୁ ଜ୍ୱର ହେଲା ମାନେ ଯେ ଆମେ ଅତ୍ୟଧିକ ବ୍ୟସ୍ତ ହୋଇଯିବା ଦରକାର ନାହିଁ।
ଓକେ ସାର୍, ଯେଭଳି ଭାବରେ କହିଲେ ଆପଣ ଯେ ଡେଙ୍ଗୁ ରୋଗ ଅତି ବିପଜ୍ଜନକ, କିନ୍ତୁ ଯଦି ଆମେ ଇନିସିଆଲି ଷ୍ଟେଜରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିବା ବା କନସଲ୍ଟ କରିବା, ତେବେ ଏହା କ୍ୟୁର ହେଇପାରିବ। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଡେଙ୍ଗୁ ଜ୍ୱର ସମ୍ପର୍କିତ ଆପଣଙ୍କର କୌଣସି ପ୍ରକାର ସମସ୍ୟା ରହିଛି ବା ଆପଣଙ୍କର ମନରେ କୌଣସି ପ୍ରକାର ପ୍ରଶ୍ନ ରହିଛି, ତେବେ ଆପଣ ସିଧାସଳଖ ଆମକୁ କଲ୍ କରିପାରିବେ ଏବଂ ଆମ ସହିତ ଡକ୍ଟର ଅଛନ୍ତି, ତାଙ୍କ ସହିତ ଆପଣ ପରାମର୍ଶ କରିପାରିବେ ଏବଂ କଥା ହେଇପାରିବେ। ପ୍ରଥମ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି କୈଳାସ, ଜଗତସିଂହପୁର। କୈଳାସ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ? କୈଳାସ ବାବୁ, ଶୁଣିପାରୁଛନ୍ତି? ବୋଧହୁଏ କୈଳାସ ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସାର୍, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ପାଖାପାଖି ଯେତେବେଳେ ଡେଙ୍ଗୁ ଜ୍ୱର ଅଧିକ ବ୍ୟାପିଯାଏ, ସେତେବେଳେ ଗୋଟେ ମଣିଷ ଶରୀରରୁ ରକ୍ତସ୍ରାବ ହୋଇଥାଏ। ତେବେ ମୁଁ ଜାଣିବା ପାଇଁ ଚାହିଁବି ଯେ କେତେବେଳେ ଗୋଟେ ରୋଗୀ ଜାଣିବ ଯେ ତାର ଡେଙ୍ଗୁ ଜ୍ୱର ଅତ୍ୟଧିକ ହୋଇଯାଇଛି ଏବଂ ସେ ସେତେବେଳେ ଡକ୍ଟରଙ୍କୁ ପରାମର୍ଶ କରିବା ଆବଶ୍ୟକ? ପ୍ରକୃତରେ ଆମକୁ ଇନିସିଆଲି ଷ୍ଟେଜରେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଦରକାର?
ଯଦି ଜଣଙ୍କୁ ଜ୍ୱର ହେଲା, ଯେକୌଣସି ଜ୍ୱର, ଡେଙ୍ଗୁ ହେଇପାରେ। ଆମେ ପ୍ରଥମେ ତ କହିଲି ଯେ ଗଣ୍ଠି ଦରଜ ହବ, ମୁଣ୍ଡ ବିନ୍ଧିବ, ଦେହ ବିନ୍ଧିବ, ଏସବୁ ହେଇକିରି ଇଭିନ୍ ଅନ୍ୟ ଜ୍ୱରରେ, ଯେକୌଣସି ଭାଇରସ ଫିଭରରେ ବି ଏଇ ଟାଇପର ଜ୍ୱର ହେଇପାରିବ। କିନ୍ତୁ ଯେହେତୁ ଆମର ଡେଙ୍ଗୁ ବର୍ତ୍ତମାନ ସିଜିନ୍ ଅଛି, ବର୍ଷା ସରି ଆସୁଛି, ଶୀତ ହେଇ ଆସୁଛି, ଏଇ ସମୟରେ ଡେଙ୍ଗୁ ହେବାର ବେଶୀ ଚାନ୍ସ ରହିଛି। ଆମେ ସସ୍ପେକ୍ଟ କରିବା ଯେ ଡେଙ୍ଗୁ ଜ୍ୱର, ଆମେ ଡକ୍ଟରଙ୍କୁ ଦେଖେଇଲେ ବ୍ଲଡ ଟେଷ୍ଟ କରି ଦେଖାଯାଇପାରିବ ଯେ ତାର ପ୍ଲେଟଲେଟ୍ ଗୋଟିଏ ରକ୍ତ କଣିକା ଯେଉଁଟାକି ରକ୍ତରେ ଥାନ୍ତି। ଡେଙ୍ଗୁ ଜ୍ୱରରେ ଏଇ ପ୍ଲେଟଲେଟ୍ ଗୁଡ଼ିକ କମି କମି ଚାଲିଯିବ। ୟୁଜୁଆଲି 1.5 ଲକ୍ଷ ଉପରକୁ ଯଦି ରକ୍ତକଣିକା ପ୍ଲେଟଲେଟ୍ ଥିବ, ତାହେଲେ କିଛି ଭୟ କରିବା ଦରକାର ନାହିଁ। ଯଦି 1.5 ଲକ୍ଷ ତଳକୁ ଚାଲିଗଲା, ପ୍ଲେଟଲେଟ୍ କମିଲା, ଡେଙ୍ଗୁର ଟେଷ୍ଟ ବି କରାଯାଉଛି, ଯୋଉଟା କୁହାଯାଉଛି NS1 antigen। NS1 antigen test କରାଯାଇପାରିବ କିମ୍ବା IgM IgG antibody test ବି କରାଯାଇପାରିବ। ଦୁଇ ପ୍ରକାର ଟେଷ୍ଟ ହେଉଛି। ଗୋଟିଏ ହେଉଛି କାର୍ଡ ଟେଷ୍ଟ, ସେଟା ବି କରାଯାଇପାରିବ। ଏଲାଇସା ଟେଷ୍ଟ ବି ହସ୍ପିଟାଲ ମାନଙ୍କରେ କରାହେଇପାରୁଛି। ଏ ଟେଷ୍ଟ କରି ଯଦି ଆମେ ଜାଣିଲେ ଡେଙ୍ଗୁ ଅଛି ଆଉ ପ୍ଲେଟଲେଟ୍ ବି କମୁଛି, ପ୍ଲେଟଲେଟ୍ ଧୀରେ ଧୀରେ କମୁଛି, ବ୍ଲଡ ପ୍ରେସର ବି କମୁଛି, ରୋଗୀ ଅତ୍ୟଧିକ ଅସୁସ୍ଥ ଅନୁଭବ କରୁଛି, ତାହେଲେ ଡାକ୍ତରଙ୍କୁ କଣ୍ଟାକ୍ଟ କରିବ। ଡାକ୍ତର ଦେଖିକିରି ତାକୁ ଦରକାର ପଡ଼ିଲେ ଆଡମିସନ କରିଦେବେ।
ଓକେ ସାର୍, ଆମ ସହିତ ଜଣେ କଲର ଯୋଡ଼ି ଯାଇଛନ୍ତି ଫୁଲବାଣୀରୁ। ଲାଲୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, କେମିତି ଡେଙ୍ଗୁ ଭଲ ହଉଛି? ହେଲେ କେମିତି?
ହ୍ୟାଲୋ।
ହଁ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ନାଇଁ, ମୁଁ ଦାରିଙ୍ଗବାଡ଼ିରୁ କହୁଛି, ଭାଗ୍ୟଲତା ଗନ୍ତାୟତ।
ଆଜ୍ଞା, କୁହନ୍ତୁ।
ଡେଙ୍ଗୁର ଲକ୍ଷଣ କଣ କଣ କୁହନ୍ତୁ ମତେ ଟିକେ।
ସାର୍ ଯେମିତି କିଛି ସମୟ ପୂର୍ବରୁ କହିଥିଲେ, କିନ୍ତୁ ଯେହେତୁ ଆମର ଦର୍ଶକ ଚାହୁଁଛନ୍ତି ଜାଣିବା ପାଇଁ, ସାର୍ ପୁଣି ଥରେ ଜାଣିବା ପାଇଁ ଚାହିଁବୁ।
ଆଉ ଥରେ ମୁଁ ବି କହୁଛି। ପ୍ରଥମ ହେଲା ଜ୍ୱର ହବ। ଜ୍ୱରଟା 103, 104 ହେଇପାରେ। ଦ୍ୱିତୀୟଟି ହେଲା ଦେହର ବିଭିନ୍ନ ଅଙ୍ଗ ବିନ୍ଧା ହେବ, ଆଣ୍ଠୁ ବିନ୍ଧା, ମୁଣ୍ଡ ବିନ୍ଧା, ପିଠି ବିନ୍ଧା, ଏସବୁ, ଆଖି ବିନ୍ଧା, ଏସବୁ ଜାଗାର ବିଭିନ୍ନ ଜାଗାରେ ବିନ୍ଧିବ। କାଶ ବି ହେଇପାରେ। ତାପରେ ଯଦି ସିରିୟସ୍ ଟାଇପ୍ର କେସ୍ ହେଇଥିବ, ଦେହର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବ। ପାଟିରୁ, ନାକରୁ, କାଶରେ ବି ରକ୍ତ ପଡ଼ିବ, ପରିସ୍ରାରେ ରକ୍ତ ପଡ଼ିବ, ଏସବୁ ହେବାର ଚାନ୍ସ ଅଛି। ବ୍ଲଡ ପ୍ରେସର ବି ଧୀରେ ଧୀରେ କମି କମିଯିବ। ଯଦି ସାଧାରଣ ଡେଙ୍ଗୁ ହେଇଥିବ, ବେଶୀ ସିରିୟସ୍ ନଥିବ, ଏସବୁ ନ ହେଇ ଜ୍ୱରଟା ଧୀରେ ଧୀରେ କମିଯିବ, ରୋଗୀଟି ଇମ୍ପ୍ରୁଭ କରିବ। ଆଉ ଯଦି ଦେହର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେଲା, ତାହେଲେ ସେଇ ପେସେଣ୍ଟମାନଙ୍କୁ ଇମିଡିଏଟଲି ଡକ୍ଟରଙ୍କୁ ଦେଖେଇ ସେ ଅନୁସାରେ ଚିକିତ୍ସା କରିବାକୁ ପଡ଼ିବ।
ଓକେ ସାର୍, ଅନେକ ସମୟରେ ଆମ ମନରେ ଏଇ ଭ୍ରମ ମଧ୍ୟ ଥାଏ ଯେ ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୁଏ। ଏଭଳି କିଛି ସୂଚନା ରହିଥାଏ କି? ପ୍ରକୃତରେ ମଶା ହିଁ କାମୁଡ଼ିଲେ ଡେଙ୍ଗୁ ରୋଗୀ ହୁଏ ନା ଆଉ କୌଣସି ଯାହା ଆପଣ କାରଣ କହିଲେ ସେଇ କାରଣ ପାଇଁ ଡେଙ୍ଗୁ ହୋଇଥାଏ?
ନାଇଁ, ଡେଙ୍ଗୁ ଯୋଉଟା କହିଲେ ସମ୍ପୂର୍ଣ୍ଣ ଠିକ। ଏଟା ମଶା ଦ୍ୱାରା ବ୍ୟାପିଥାଏ। ଏହା ଗୋଟିଏ ଭୂତାଣୁ ଜନିତ ରୋଗ। ଏହାର ଜୀବାଣୁ ହେଲେ ଭୂତାଣୁ, ଡେଙ୍ଗୁ ଭାଇରସ। ଚାରି ପ୍ରକାର ଡେଙ୍ଗୁ ଭାଇରସ, ଡେଙ୍ଗୁ 1, 2, 3, 4, ସମସ୍ତେ ବି ଭାରତରେ ଦେଖା ଦିଅନ୍ତି। ଏଇ ଡେଙ୍ଗୁ ଭାଇରସକୁ ବହନ କରେ ଗୋଟିଏ ପ୍ରକାର ମଶା। ସେ ମଶାର ନାଁ ହେଲା ଏଡିଜ୍ ଇଜିପ୍ଟି। ଏଡିଜ୍ ଇଜିପ୍ଟି ଏହା ଗୋଟିଏ ଅତି ଛୋଟ ମଶା। ଏହାର ଲମ୍ବ ମାତ୍ର 5 ମିଲିମିଟର। ଏହି ମଶାର ଦେହରେ କଳା ଧଳା ଏଇ ଛପା ଦାଗ ଥାଏ। ଏହି ମଶାଟି ଦିନ ବେଳା କାମୁଡ଼େ, ରାତିରେ ବି କାମୁଡ଼ିବ, ଦିନରେ ବି କାମୁଡ଼େ। ଆଉ ଏ ମଶାଟି ଅତି ବିଚିତ୍ର ମଶା ଗୋଟିଏ। ଏ ଅତ୍ୟଧିକ ଟେମ୍ପରେଚର କିମ୍ବା ଅତ୍ୟଧିକ ଥଣ୍ଡା ବି ସହ୍ୟ କରିପାରିବ। ବର୍ଷେ କାଳ ପର୍ଯ୍ୟନ୍ତ କୌଣସି ପାଣି ନ ପିଇ ମଶାଟି ରହିପାରିବ। ଏ ମଶାଟି ଯେତେବେଳେ ଡେଙ୍ଗୁ ରୋଗୀକି କାମୁଡ଼େ, ତା ଦେହରୁ ରକ୍ତ ସହିତ ଡେଙ୍ଗୁ ଭାଇରସ ବା ଡେଙ୍ଗୁ ଭୂତାଣୁକୁ ନେଇଯାଏ। ତାକୁ ନେଇକରି ଆଉ ଗୋଟିଏ ଲୋକକୁ କାମୁଡ଼ିଲା ବେଳେ ତା ଦେହରେ ସେ ଭୂତାଣୁ ଗୁଡ଼ିକ ଛାଡ଼ିଦିଏ। ସେ ଭୂତାଣୁ ଗୁଡ଼ିକ ସେଇ ରୋଗର ଦେହରେ, ସେ ରୋଗୀର ଦେହରେ ଧୀରେ ଧୀରେ ବଢି ଚାଲନ୍ତି ଆଉ ତାକୁ ଜ୍ୱର, ଡେଙ୍ଗୁ ଜ୍ୱର ହୁଏ। ତା ଦେହରୁ ପୁଣି ଯେତେବେଳେ ମଶା କାମୁଡ଼ି ଆଉ ଗୋଟାଏ ଲୋକକୁ କାମୁଡ଼େ, ଡେଙ୍ଗୁ ଏମିତି ଧୀରେ ଧୀରେ ଗୋଟାଏ ଲୋକରୁ ମଶା, ମଶାରୁ ଲୋକ, ଲୋକରୁ ମଶା, ମଶାରୁ ଲୋକ, ଏଇ ଟାଇପର ହେଇକିରି ଚାଲେ। ତେଣୁ ଧୀରେ ଧୀରେ
ଯେହେତୁ ଏହା ଏକ ଭୂତାଣୁ ଜନିତ ରୋଗ, ତେବେ ଏହା ବ୍ୟାପିବାରେ ବା ସଂକ୍ରମଣ ହେବାରେ ଅଧିକ ସମ୍ଭାବନା ରହିଥାଏ। ଆଉ ଜଣେ କଲର ରହିଛନ୍ତି ନୃସିଂହ ବାବୁ ବାଲେଶ୍ୱରରୁ, ଆପଣଙ୍କୁ ସ୍ୱାଗତ କରୁଛି। କଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ଆମର ବାଲେଶ୍ୱର ସାଇଡରେ, ଆମେ ଭଦ୍ରକ ପାଖାପାଖି ଆମର ଘର।
ଆଜ୍ଞା।
ଆଚ୍ଛା, ଯଦି ଘର ଆମେ ସେ ଡେଙ୍ଗୁ ପାଇଁ ଭଦ୍ରକରେ ଯାଇକି ସେମିତି ସୁବିଧା କିଛି ନାହିଁ। ଆମର ଏଠି କାଞ୍ଚପଡାରେ ଯୋଉ 15-16 ଜଣ ଲୋକ ଏଠି ପେସେଣ୍ଟ ହେଇକି ଭଲ ହେଇ କଟକରୁ ଆସିଲେ, ତ ଆମର ଏଠି ବ୍ଲଡ ଟେଷ୍ଟ କରିବା ପାଇଁ ସେମିତି କିଛି ନାହିଁ। ସେମିତି କିଛି ଅଛି କି ମ୍ୟାଡାମ, କହିପାରିବେ କି ସରକାରଙ୍କ ତରଫରୁ ଏଠି କିଛି କଣ ବ୍ଲଡ ଟେଷ୍ଟ କରିବୁ, କେମିତି କଣ କରିକି ଆମେ ଇଏ କରିବୁ? ଡେଙ୍ଗୁ ଜ୍ୱରଟା ପ୍ରବଳ ମାତ୍ରାରେ ବ୍ୟାପୁଛି।
ଅର୍ଥାତ୍ ଆପଣଙ୍କ ମତରେ ଯେ ଜଣେ ରୋଗୀ କେମିତି ଜାଣିବ ତାକୁ ଡେଙ୍ଗୁ ହୋଇଛି ବୋଲି, ବା ଯଦି ହେଉଛି ତେବେ ଘରୋଇ ଉପକରଣ କଣ ରହିଛି ବା ଘରୋଇ ଉପଚାର କଣ ରହିଛି? ସାର୍, ଯେମିତି ତାଙ୍କର ଗୋଟେ ପ୍ରଶ୍ନ ରହିଥିଲା ଯେ କେମିତି ଜଣେ ଜାଣିବ ଯେ ତାକୁ ଡେଙ୍ଗୁ ହୋଇଛି ବୋଲି। ଅନେକ ସମୟରେ ଆପଣ ଯେମିତି କହିଲେ ଯେ ରକ୍ତ ପରୀକ୍ଷା କରିବା ଦ୍ୱାରା ହିଁ ଜଣାପଡ଼ିଥାଏ ଯେ ତାର ରକ୍ତରେ ସଂକ୍ରମଣ ରହିଛି ଏବଂ ଭୂତାଣୁ ରହିଛି, ଏଥିପାଇଁ।
ତାକୁ ଡେଙ୍ଗୁ ବ୍ୟାପୁଛି। ତେବେ ଜଣେ ସାଧାରଣ ମଣିଷ କିଭଳି ଭାବରେ ଜାଣିପାରିବ ଯେ ତାକୁ ଡେଙ୍ଗୁ ହେଇଛି ଏବଂ ଏଥିପାଇଁ କୌଣସି ପ୍ରକାର ଘରୋଇ ଉପଚାର ରହିଛି କି?
ଭଲ ପ୍ରଶ୍ନ ପଚାରିଲେ। ଯଦି ଭଦ୍ରକରେ ଆପଣ ରହୁଛନ୍ତି, ଦେଖନ୍ତୁ, ଯଦି ଜ୍ୱର ହେଲା, ଦେହ ହାତ ବିନ୍ଧା ହେଲା, ଆପଣ ସନ୍ଦେହ କଲେ ଡେଙ୍ଗୁ ହେଇଛି ବୋଲି, ଯଦି ଏ ପାଖରେ ଆଜିକାଲି ସବୁ ଜାଗାରେ ବି କାର୍ଡ ଟେଷ୍ଟ ଆଭେଲେବୁଲ୍ ହେଲାଣି। କାର୍ଡ ଟେଷ୍ଟରେ କୌଣସି ଲାବୋରେଟୋରୀ ବା ପରୀକ୍ଷାଗାରକୁ ଯାଇ ଆପଣ ଡେଙ୍ଗୁର ଟେଷ୍ଟ କରିନେବେ। NS1 antigen positive ଥାଉ କି IgM antibody positive ଥାଉ, ଏ ଦୁଇଟି ଯାକ ଭିତରୁ ଯେଉଁଠି ଗୋଟିଏ ପଜିଟିଭ ହେଲେ, IgM antibody ଆଉ NS1 antigen ଦୁଇଟା ଭିତରୁ ଯେଉଁ ଗୋଟିକ ପଜିଟିଭ ହେଲେ ଡେଙ୍ଗୁ ଜ୍ୱର ହେଇଛି ବୋଲି ଆମେ ଭାବିବା। ତାପରେ ଗୋଟେ ପ୍ଲେଟଲେଟ୍ ଟେଷ୍ଟ ବି ପ୍ରାୟ ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ହେଇପାରୁଛି। ଭଦ୍ରକ, ବାରିପଦା, ବାଲେଶ୍ୱର, ଏଠି ସବୁଠି ହେଇପାରିବ। ତେଣୁ ପ୍ଲେଟଲେଟ୍ଟାକୁ ଟେଷ୍ଟ କରି ଦେଖିଦିଅନ୍ତୁ। ଯଦି 100 1.5 ଲକ୍ଷରୁ ଅଧିକା ପ୍ଲେଟଲେଟ୍ ଅଛି, କିଛି ଭୟ କରିବାର ନାହିଁ, ବ୍ଲିଡିଂ ବି ହେବ ନାହିଁ। କେବଳ ଯେତେବେଳେ ପ୍ଲେଟଲେଟ୍ଟା କମି କମି 20,000 କିମ୍ବା 10,000 ତଳକୁ ଚାଲିଯିବ, ତାହେଲେ ବ୍ଲିଡିଂ ହେବ ଆଉ ସେ ପେସେଣ୍ଟ ଗୁଡ଼ିକ ଅତି ବିପଜ୍ଜନକ ଅବସ୍ଥାକୁ ଚାଲିଯାଇଛନ୍ତି ବୋଲି ଆମେ ଧରିବା। ତେଣୁ ଯଦି ପ୍ଲେଟଲେଟ୍ ଠିକ୍ ଅଛି, ଟୋଟାଲ ଲିକୋସାଇଟ୍ କାଉଣ୍ଟ ବା ଶ୍ୱେତ ରକ୍ତ କଣିକା ସେଗୁଡ଼ା ବି କମିଯାଆନ୍ତି। ତେଣୁ TLC count, platelet count ଏ ଦୁଇଟା କରେଇ ନେବେ। ଯଦି ଏ ଦୁଇଟା ଠିକ୍ ଅଛି, ରୋଗୀର ବ୍ଲଡ ପ୍ରେସର ଠିକ୍ ଅଛି, ରୋଗୀ ଅତି ସିରିୟସ୍ ମନେ କରୁନାହିଁ, ତାହେଲେ ଘରେ ରହି ସଫିସିଏଣ୍ଟ ପରିମାଣର ପାଣି ପିଇବେ, ଅନ୍ୟ ତରଳ ପଦାର୍ଥ ପିଇବେ, ଘରେ ରହିବେ। ସାଧାରଣ ବଟିକା ଆମେ ଚିକିତ୍ସା ସମୟରେ ବି ଡିସ୍କସନ୍ କରିବା, ସେଗୁଡ଼ା ଖାଇକିରି ଘରେ ରହିପାରିବେ। ଆଉ ଯଦି ପ୍ଲେଟଲେଟ୍ କମିଗଲା କିମ୍ବା ରକ୍ତସ୍ରାବ ଦେଖାଦେଲା କିମ୍ବା ବ୍ଲଡ ପ୍ରେସର କମିଗଲା, ତାହେଲେ ଶୀଘ୍ର ରୋଗୀକି ପଠେଇଦେବେ ବଡ଼ ହସ୍ପିଟାଲକୁ, ଆଇଦର ମେଡିକାଲ କଲେଜ ହଉ କି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ହଉ, ସେଠିକି ପଠେଇଦେବେ।
ଓକେ ସାର୍, ଆପଣ କହିଲେ ଯେ ଡେଙ୍ଗୁ ଜ୍ୱର କ'ଣ ଏବଂ ଏହାର ଲକ୍ଷଣ କ'ଣ ରହିଛି ଏବଂ କିଛି ସମୟ ପୂର୍ବରୁ ମଧ୍ୟ କହିଲେ ଯେ ଘରୋଇ ଉପଚାର କେମିତି କରିପାରିବେ। ଏବଂ ଏହାପରେ ଆମେ ଜାଣିବା ଯେ ପ୍ରକୃତରେ ଯେତେବେଳେ ଜଣେ ଡେଙ୍ଗୁ ରୋଗୀ ଡେଙ୍ଗୁ ଜ୍ୱରରେ ପୀଡ଼ିତ ହୁଏ, ସେତେବେଳେ କ'ଣ କ'ଣ ବ୍ୟବହାର ବା କ'ଣ କ'ଣ ପରୀକ୍ଷା କରାଯାଏ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ। କରିଥିଲେ, ଯେତେବେଳେ ଜଣେ ରୋଗୀକୁ ଡେଙ୍ଗୁ ଜ୍ୱର ହୋଇଯାଉଛି, ସେତେବେଳେ କ'ଣ କ'ଣ ପରୀକ୍ଷା କରାଯାଏ ସେଇ ରୋଗୀର?
ଦେଖନ୍ତୁ, ଆମେ ତ ଆ ଭିତରେ କିଛି କିଛି ଡିସ୍କସନ୍ କରିସାରିଛେ। ପ୍ରଥମତଃ କହିଛି, ଡେଙ୍ଗୁ ଚିହ୍ନିବାକୁ ହେଲେ ଆମର ବ୍ଲଡ ଟେଷ୍ଟ ହେଲା NS1 antigen, second ହେଲା IgM antibody, ତାପରେ IgG antibody. କିନ୍ତୁ NS1 antigen କିମ୍ବା IgM antibody ଯଦି ପଜିଟିଭ ହେଲା, ତାହେଲେ ଡେଙ୍ଗୁ ବର୍ତ୍ତମାନ ହେଇଛି। ଆଉ IgG antibody ଯଦି ପଜିଟିଭ ହେଲା, ବ୍ୟସ୍ତ ହେବାର କିଛି ନାହିଁ। ଏଟା ବୋଧେ ଡେଙ୍ଗୁ ଲାଷ୍ଟ 6 ମାସ ଭିତରେ ହେଇଥିଲା, ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ, ଏବେ ଡେଙ୍ଗୁ ନାହିଁ। ତେଣୁ ତା ସହିତ ଆମେ ଯଦି ଡେଙ୍ଗୁ ପଜିଟିଭ ପାଇଲେ, ରୋଗୀର ଜ୍ୱର ହେଉଛି, ଗଣ୍ଠି ବିନ୍ଧା ଇତ୍ୟାଦି ହେଉଛି, ତାପରେ ଅନ୍ୟାନ୍ୟ ଟେଷ୍ଟ ଆମକୁ କରିବାକୁ ପଡ଼ିବ, like DC, TLC, hemoglobin, TLC count, ତାପରେ liver function test, kidney function, liver function, ଏଗୁଡ଼ା ଟେଷ୍ଟ କରିବାକୁ ପଡ଼ିବ। ଛାତି ଫଟୋ କରିବାକୁ ପଡ଼ିବ, କାଳେ ନିମୋନିଆ ହେଇଥିବ। ଅଲ୍ଟ୍ରାସାଉଣ୍ଡ କରିବା, ପେଟରେ କାଳେ ପାଣି ଜମିଥିବ। ଏସବୁ ହେଇପାରିବ। ଡେଙ୍ଗୁରେ ଖାଲି ଯେ ଦେହରୁ ରକ୍ତ ବହେ ଏସବୁ ନାହିଁ, ଅନ୍ୟ ସବୁ ପରିସ୍ଥିତି ବି ସୃଷ୍ଟି ହେଇପାରେ। ଏଗୁଡ଼ା ସବୁ ଟେଷ୍ଟ କରାଯିବ। ସମୟ ସମୟ ଅତ୍ୟଧିକ ହେଡେକ୍ ବା ମୁଣ୍ଡବିନ୍ଧା ଯଦି ହେଉଛି, ସନ୍ଦେହ କରାଯାଇପାରିବ ବ୍ରେନ୍ ଭିତରେ ବି ବ୍ଲିଡିଂ ହେଇପାରିବ। ଏମିତି ବି ହେଇଛି, ଅତି ଇମ୍ପୋର୍ଟାଣ୍ଟ ଲୋକ ବି ଡେଙ୍ଗୁରୁ ଆକ୍ରାନ୍ତ ହୋଇକରି ବ୍ରେନ୍ରେ ବ୍ଲିଡିଂ ହେଇକରି ମରିଯାଇଛନ୍ତି। ତେଣୁ ସିଟି ସ୍କାନ୍ ବ୍ରେନ୍ ବି କରାଯାଇପାରେ। ସୋ ବିଭିନ୍ନ ପ୍ରକାର ଟେଷ୍ଟ କରିବାକୁ ପଡ଼େ।
ଅର୍ଥାତ୍ ଏହା ଏକ ମାରାତ୍ମକ ରୋଗ ଏବଂ ଯେତେବେଳେ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ସେଭଳି କିଛି ଲକ୍ଷଣ ଦେଖିବାକୁ ମିଳୁଛି, ତେବେ ଆପଣ ସିଧାସଳଖ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ଡକ୍ଟରଙ୍କୁ ଯାଇ ପରାମର୍ଶ କରନ୍ତୁ। ଆଉ ଜଣେ କଲର ରହିଛନ୍ତି, ସପନ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ମତେ 4 ଦିନ ହେଲା ମତେ ଜ୍ୱର ହଉଛି। ଠିକ 3ଟା ହେଇଯାଉଛି, ପ୍ରତ୍ୟେକ ଦିନ 3ଟା ହେଇଯାଉଛି। ମତେ ଗୋଡ ପୁରା ବଥା କରୁଛି ଆଉ ମୁଣ୍ଡ ବିନ୍ଧୁଛି ଆଉ ସବୁବେଳେ ଶୀତ ଲାଗୁଛି। ମୁଁ ଏବେ ଭଦ୍ରକ ପଳେଇ ଆସିଛି। ମୁଁ ଭୁବନେଶ୍ୱର ରହୁଛି, ମୋ ଘରଟା ହଉଛି ଭଦ୍ରକ। ମୁଁ ଆସିକି ଏବେ ଡାକ୍ତର ଚେକଅପ୍ କରିବା ପାଇଁ ଯାଇଥିଲି, ସେ କହିଲେ ମ୍ୟାଲେରିଆ ନୁହଁ ବୋଲି। ତାପରେ ବ୍ଲଡ ଟେଷ୍ଟ କଲି, କଲା ପରେ ସେ କହୁଛନ୍ତି ହଁ, ମ୍ୟାଲେରିଆ ବୋଲି।
ସାର୍, କ'ଣ ପରାମର୍ଶ ଦେବେ ତାଙ୍କୁ?
ଆପଣଙ୍କୁ 4 ଦିନ ହେଲା ଜ୍ୱର ହେଇଛି, ମ୍ୟାଲେରିଆ ହେଇପାରେ। ଆପଣ ଟେଷ୍ଟ କଲେ?
4 ଦିନ ହେଲା ଆଜ୍ଞା। ପ୍ରତ୍ୟେକ ଦିନ ରାତି 3ଟା ବେଳକୁ ମତେ ଜୋର ଶୀତ ଲାଗୁଛି, ଗୋଡ ବିନ୍ଧୁଛି ଜୋରରେ।
ଠିକ ଅଛି, ଏଟା ମ୍ୟାଲେରିଆ ନୁହଁ, ଆପଣ ଟେଷ୍ଟ କରିଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଡେଙ୍ଗୁ ପାଇଁ ଟେଷ୍ଟ କରିଦିଅନ୍ତୁ। ଡେଙ୍ଗୁ ପାଇଁ ଯଦି ଡେଙ୍ଗୁ ଟିକେ ଅଧିକା ପଇସା ପଡ଼ିବ, ଡେଙ୍ଗୁ ଟେଷ୍ଟ କରିବେ। ହସ୍ପିଟାଲରେ ମାଗଣା ଟେଷ୍ଟ ହେବ, କରିପାରନ୍ତି, କିମ୍ବା ପ୍ରାଇଭେଟ କଲେ ଅଧିକା ପଇସା ପଡ଼ିବ। ଯଦି ଡେଙ୍ଗୁ ଟେଷ୍ଟ ନ କରିବେ ବି ଗୋଟେ ପ୍ଲେଟଲେଟ୍ କାଉଣ୍ଟ କରିଦିଅନ୍ତୁ। ଯଦି ପ୍ଲେଟଲେଟ୍ କାଉଣ୍ଟ 1.5 ଲାକ୍ସରୁ ଅଧିକା ଥିବ, ଡେଙ୍ଗୁ ହେବାର ଚାନ୍ସ ଟିକେ କମ୍। ତେଣୁ ସେଇଟା ବି କରାଯାଇପାରିବ।
ଦ୍ୱିତୀୟ ଜିନିଷ ହେଉଛି ଅନ୍ୟାନ୍ୟ ଟେଷ୍ଟ ବି କରିବେ। ଯଦି ଏଇଟା ଡେଙ୍ଗୁ ନ ହେଇପାରେ, ୟୁରିନ୍ ଇନଫେକ୍ସନ୍ ହେଇପାରେ, ଟାଇଫଏଡ୍ ହେଇପାରେ, ଆଉ ନିମୋନିଆ ହେଇପାରେ, ବିଭିନ୍ନ ପ୍ରକାର ଜିନିଷ ହେଇପାରିବ। ଯଦି ଜ୍ୱରଟା 4 ଦିନ ହେଲା ହେଉଛି, ଆପଣ ଅସୁସ୍ଥ ଅନୁଭବ କରୁଛନ୍ତି, ଭଲ ହେଇପାରୁନାହିଁ, ଡାକ୍ତରଙ୍କ ପରାମର୍ଶ କରନ୍ତୁ, ଅନ୍ୟାନ୍ୟ ଟେଷ୍ଟ କରି ଦେଖନ୍ତୁ, ଅନ୍ୟ କିଛି ଜ୍ୱର ବି ହେଇପାରେ, ଡେଙ୍ଗୁଟାକୁ ବି ଟେଷ୍ଟ କରିଦେଇପାରିବେ।
ଓକେ, ମୁଁ ଆଶା କରିବି ସପନ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ତେବେ ଜାଣିବା ପାଇଁ ଚାହିଁବି, ଆଉ ଏକ ପ୍ରଶ୍ନ ମଧ୍ୟ ମନକୁ ଆସୁଛି, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ଆଶୁତୋଷ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମୋ ପ୍ରଶ୍ନ ହଉଛି ଏହା ହଉଛି, ଆମର ଭାରତରୁ କେମିତି ଏ ଡେଙ୍ଗୁ ରୋଗକୁ ପୁରା ନିରାକରଣ କରିପାରିବା?
ଆଚ୍ଛା, ଭାରତରୁ କିଭଳି ଭାବରେ ଡେଙ୍ଗୁକୁ ନିରାକରଣ କରାଯାଇପାରିବ ବା ରୋକାଯାଇପାରିବ, ତାଙ୍କର ପ୍ରଶ୍ନ।
ଏ ବି ଗୋଟିଏ ଭଲ ପ୍ରଶ୍ନ। ନିରାକରଣ ଆମର ଲାଷ୍ଟ ଷ୍ଟେଜ୍ କଥା, ଯାହା ହଉ ଆଗରୁ ପଚାରିଦେଲେ ଆପଣ ପ୍ରଶ୍ନ। ଏଡିଜି ଇଜିପ୍ଟ ମସ୍କିଟୋ, ମଶା, ସେଇଟା ହେଉଛି ଆର ବାହକ। ଆମେ ଯଦି ତାକୁ ସମ୍ପୂର୍ଣ୍ଣ ରୂପେ ନିପାତ କରିଦେଇ ପାରିବା, ତାହେଲେ ଡେଙ୍ଗୁ ନିରାକରଣ ହେଇପାରିବ। ତାହେଲେ ମଶାକୁ କେମିତି ନିରାକରଣ କରିବା, ତାର ବିଭିନ୍ନ ପ୍ରକାର ଉପାୟ ଅଛି। ପ୍ରଥମଟି ହେଲା ପର୍ସନାଲ ହାଇଜିନ୍, ନିଜର କେମିତି ନିଜେ ସୁସ୍ଥ ରହିବା, ପ୍ରତିଦିନ ମଶାରୀ ଟାଙ୍ଗି ଶୋଇବେ, that is number one. ଆଉ ଘର ଦ୍ୱାର ସବୁ ପରିଷ୍କାର ପରିଚ୍ଛନ୍ନ ରଖିବେ ପ୍ରଥମ। ଦ୍ୱିତୀୟ ହେଲା ଘରର ଚତୁଃପାର୍ଶ୍ୱ କୌଣସି ସଢ଼େଇ କିମ୍ବା ୟୁଜ୍ଡ ପଇଡ଼ କିମ୍ବା ଭଙ୍ଗା କାଚ, ଖପରା, ଖାଲ ଖାଲ ଜାଗା, ଭଙ୍ଗା ଡ୍ରେନ୍ ଏସବୁ ରଖିବାକୁ ଦେବେ ନାହିଁ। ଘରର ଚାରିପାର୍ଶ୍ୱ, ଚତୁଃପାର୍ଶ୍ୱ ସବୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ପାଣି ଯେମିତି ଜମି ନ ରୁହେ। ପାଣି ଯଦି ଜମି ରହିବ, ତା ଦେହରେ ଏଇ ଯେଉଁ ଏଡିଜି ଇଜିପ୍ଟି ମସ୍କିଟୋ ସେମାନେ ଅଣ୍ଡା ଦେବେ, ତାଙ୍କର ବଂଶ ବୃଦ୍ଧି କରିବେ, ସେଇଟା ବି ପରିଷ୍କାର କରିବ। ତୃତୀୟ ହେଲା ମଶାଙ୍କୁ ମାରିବା। ମଶାଙ୍କୁ ମାରିବା ପାଇଁ ଆମେ ୟୁଜୁଆଲି ଅଏଲ୍ ବ୍ୟବହାର କରାହେଉଛି, ମଶାର ଲାର୍ଭାକୁ ମାରିଦେବେ ସିଏ, କିମ୍ବା ଆଡଲ୍ଟକୁ ମାରିବାକୁ ହେଲେ ଯେଉଁ ମସ୍କିଟୋ ସ୍ପ୍ରେ ସବୁ, ସ୍ମୋକ୍ ସବୁ ୟୁଜୁଆଲି ଦିଆହେଉଛି, ସେଟା ଦେଇକିରି ଆମେ ମାରିପାରିବା। ଯଦି ମଶାକୁ ଆମେ ନିପାତ କରିଦେବା କିମ୍ବା ମଶା କାମୁଡ଼ିବାକୁ ଆଲାଉ କରିବା ନାହିଁ, ତାହେଲେ ଡେଙ୍ଗୁ ହେଇପାରିବ ନାହିଁ।
ଓକେ ସାର୍, ଏହି ରୋଗର କୁପ୍ରଭାବ ସମାଜ ଉପରେ କ'ଣ ରହିଛି?
ସମାଜ ଉପରେ ଏହାର ବି ବହୁତ ପ୍ରଭାବ ଅଛି। ଛୋଟ ପିଲାମାନଙ୍କୁ ଯଦି ଡେଙ୍ଗୁ ହେବ, ସେମାନେ ଅସୁସ୍ଥ ହେବେ, ଡେଙ୍ଗୁ ଜ୍ୱରରେ ଦେହ ହାତ ବିନ୍ଧିବ, ସେମାନେ ସ୍କୁଲକୁ ଯାଇପାରିବେନି, ସ୍କୁଲର ଆବସେଣ୍ଟିଜିମ୍ ବା ଅନୁପସ୍ଥିତଟା ବହୁତ ବଢ଼ିଯିବ। ଯେଉଁ ପ୍ରାପ୍ତବୟସ୍କ ଲୋକଙ୍କୁ ହେଲେ ସେମାନେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ କରିପାରିବେ ନାହିଁ, ଆଉ ସେମାନେ କୌଣସି ବ୍ୟବସାୟ ହେଲା, ଚାକିରି ହେଲା, ଏଥିରେ ଯୋଗ ଦେଇପାରିବେ ନାହିଁ। ସେମାନଙ୍କ ଅର୍ଥନୀତି ଧୀରେ ଧୀରେ ସିରିୟସ୍ ଆଡ଼କୁ ଗତି କରିବ, ଆଉ ସମାଜର ଅର୍ଥନୀତି ବି ଧୀରେ ଧୀରେ ଅଧୋଗତି ଘଟିବ।
ଓକେ ସାର୍, ବର୍ତ୍ତମାନ ସୁଦ୍ଧା ଆପଣ ଯାହା ବି କହିଲେ ଯେ କିଭଳି ଭାବରେ ଏହାକୁ ରୋକାଯାଇପାରିବ, ଏବଂ କିଛି ସମୟ ପୂର୍ବରୁ ଜଣେ କଲର ରହିଥିଲେ ଆଶୁତୋଷ, ସେ ମଧ୍ୟ ଏବେ ସମାନ କଥା ପଚାରିଲେ ଯେ ଏହାର ନିରାକରଣ କିଭଳି ଭାବରେ କରାଯାଇପାରିବ। ତେବେ ବର୍ତ୍ତମାନ ସୁଦ୍ଧା ଏଥିପାଇଁ କୌଣସି ନୂତନ ଔଷଧ ବାହାର ହେଲାଣି କି ବା ବାହାର କରାଗଲାଣି କି?
ପ୍ରଥମ କଥା, ଡେଙ୍ଗୁ ରୋଗ ଗୋଟିଏ ଭାଇରସ ରୋଗ, ଆମେ ଜାଣିଛୁ। ଭାଇରସ ପାଇଁ ସେପରି କୌଣସି ସ୍ୱତନ୍ତ୍ର ଔଷଧ ବାହାରି ନାହିଁ। କେବଳ ଲକ୍ଷଣ ଅନୁସାରେ ଆମେ ଚିକିତ୍ସା କରୁଛେ। ଜ୍ୱର ହେଉଛି, ଜ୍ୱର ପାଇଁ ପାରାସିଟାମଲ ଦେଉଛେ। କାଶ ହେଲେ କାଶ ଔଷଧ, ଦେହରେ ଯଦି ଆଲର୍ଜିକ୍ ରାସ୍ ବାହାରିଲା, ଡେଙ୍ଗୁରେ ଯେଉଁଗୁଡ଼ା ବାହାରେ, ସେଥିପାଇଁ ଆଣ୍ଟି ଆଲର୍ଜିକ୍ ଲାଇକ୍ ଲିଭୋସେଟ୍ରିଜିନ୍ ସେଇଟା ବି ଦେଉଛେ। ବାନ୍ତି ହେଲେ ବାନ୍ତି ଔଷଧ ଦେଉଛେ। ଏସବୁ କରୁଛେ। ଏହା ଲକ୍ଷଣ ଅନୁସାରେ ଚିକିତ୍ସା, କିନ୍ତୁ ସ୍ୱତନ୍ତ୍ର ଭାଇରସକୁ ମାରିବା ପାଇଁ କୌଣସି ଚିକିତ୍ସା ନାହିଁ।
ଓକେ, ଆଉ ଆଜ୍ଞା, କୁହନ୍ତୁ ସାର୍।
କିନ୍ତୁ ଆଉ ଥରେ ରିପିଟ୍ କରନ୍ତୁ କୋଶ୍ଚିନ୍।
ସାର୍, ମୁଁ ଯେମିତି କିଛି
ସ୍ୱତନ୍ତ୍ର ଚିକିତ୍ସା, ସ୍ୱତନ୍ତ୍ର ଚିକିତ୍ସା କିଛି ନାହିଁ। କେବଳ ଯଦି ବ୍ଲିଡିଂ ହେଲା କିମ୍ବା ବ୍ଲଡ ପ୍ରେସର ଫଲ୍ କଲା, ଏଇ ରୋଗୀ ଗୁଡ଼ିକ ଭାରି ସିରିୟସ୍ ରୋଗୀ, ଏମାନଙ୍କୁ ନେଇକରି ଆଇସିୟୁରେ ଆଡମିସନ କରିବାକୁ ପଡ଼ିବ। ଆଇସିୟୁରେ ରଖି ତାଙ୍କୁ ବ୍ଲଡ ଟ୍ରାନ୍ସଫ୍ୟୁଜନ, ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ ଆଉ ସାଲାଇନ୍ ଦେବାକୁ ପଡ଼ିବ। ବ୍ଲଡ ପ୍ରେସର ରାଇଜ୍ କରିବାକୁ ଯେଉଁ ମେଡିସିନ ସବୁ ଅଛି, ଆଡ୍ରେନାଲିନ୍, ନର ଆଡ୍ରେନାଲିନ୍, ଡୋପାମିନ୍ ଏସବୁ ଦେଇ ତାଙ୍କ ବ୍ଲଡ ପ୍ରେସର ବଢ଼ାଇବାକୁ ପଡ଼ିବ, କିମ୍ବା ଦରକାର ପଡ଼ିଲେ ବି ଭେଣ୍ଟିଲେଟରରେ ରଖାଯାଏ ଯେଉଁମାନେ ସିରିୟସ୍ କେସ୍। ସାଧାରଣ କେସ୍କୁ ଏମିତି ସାଧାରଣ ୱାର୍ଡରେ ରଖି ଟ୍ରିଟମେଣ୍ଟ।
ସାର୍, ଆଉ ଜଣେ କଲର ଅଛନ୍ତି ତିର୍ତ୍ତୋଲରୁ କୈଳାସ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ହଁ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ।
ହଁ ସାର୍, ଯୋଉ ଡେଙ୍ଗୁ ଜ୍ୱର ଆମର ଯୋଉ ପ୍ରଥମ ପର୍ଯ୍ୟାୟରେ ହଉଛି, ଆମେ ଯୋଉ ପ୍ରାଥମିକ ଚିକିତ୍ସା କରୁଛୁ, କିଛି ଡାକ୍ତର ଅଛନ୍ତି ଡାଇକ୍ଲୋଫେନାକ, ପାରାସିଟାମଲ ଇଞ୍ଜେକ୍ସନ ପ୍ରଥମ ଦିଅନ୍ତି, ସେ ତା ପାଇଁ ଠିକ ନା ଭୁଲ?
କୈଳାସ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରିବି ଆଉ ଟିକେ ଅଧିକ ଜୋରରେ କହିବେ, ଠିକ ରୂପରେ ଆପଣଙ୍କ କୋଶ୍ଚିନ୍ଟି ଶୁଣିପାରିଲୁ ନାହିଁ।
ନାଇଁ, ମୋ କଥା ମ୍ୟାଡାମ, ଯୋଉ ଡେଙ୍ଗୁ ଜ୍ୱର ଗାଁ ଗହଳିରେ ଯୋଉ ହଉଛି, ପ୍ରଥମ ପର୍ଯ୍ୟାୟରେ ଡାକ୍ତରମାନେ ଯୋଉ ଡାଇକ୍ଲୋଫେନାକ, ପାରାସିଟାମଲ ଇଞ୍ଜେକ୍ସନ ଦେଉଛନ୍ତି, ସେଟା ଠିକ ନା ଭୁଲ?
ସେ ଯୋଉ ଗାଁ ଗହଳିରେ ଇଞ୍ଜେକ୍ସନ ଦେବା କଥା କହୁଛନ୍ତି, ସେହା ଦେବା ଦରକାର କି ନାହିଁ?
ପାରାସିଟାମଲ ଇଞ୍ଜେକ୍ସନ ବହୁଳ ପରିମାଣରେ ଗାଁରେ ବ୍ୟବହାର କରାଯାଏ ନାହିଁ। ପାରାସିଟାମଲ ଟାବଲେଟ ଯେଉଁ ସବୁ ଟାବଲେଟ୍ ଅଛି, ବିଭିନ୍ନ କମ୍ପାନୀର ପାରାସିଟାମଲ ଟାବଲେଟ୍, ସେଟା ବ୍ୟବହାର କରାଯାଏ। ସେଟା ପାଟିବାରେ ଖାଇବେ, ଇଞ୍ଜେକ୍ସନ ନାହିଁ। ଡାଇକ୍ଲୋଫେନାକ ଇଞ୍ଜେକ୍ସନ ଗାଁରେ ସବୁ ମିଳୁଛି, ସେଇଟା ବି ଦିଆଯାଉଛି। କିନ୍ତୁ ଡେଙ୍ଗୁ ଜ୍ୱରରେ ଡାଇକ୍ଲୋଫେନାକ ଦେବା ଉଚିତ ନୁହେଁ। କାହିଁକି ନା ଆମେ ଯେହେତୁ ଜାଣୁଛେ ପ୍ଲେଟଲେଟ୍ କମିଯାଉଛି, ରକ୍ତସ୍ରାବର ବହୁତ ଚାନ୍ସ ରହିଛି ଏ ରୋଗରେ। ତେଣୁ ଡାଇକ୍ଲୋଫେନାକ ଟାଇପ୍ର ଇଞ୍ଜେକ୍ସନ କି ଟାବଲେଟ୍ ଦେଲେ ରକ୍ତସ୍ରାବ ହେବାର ବେଶୀ ଚାନ୍ସ ରହିଛି। ତେଣୁ ସେଗୁଡ଼ାକ ଆଭଏଡ୍ କରିବା ଉଚିତ।
ସାର୍, ଆପଣ ଯେମିତି କହିଲେ ନିରାକରଣ କ'ଣ ରହିଛି ଏବଂ କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଜଣେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଉଛି ବା ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେଉଛି, ସେତେବେଳେ ଏଥିପାଇଁ କୌଣସି ବୟସର ସୀମା ରହିଛି କି, ବା ଯେତେବେଳେ ଶିଶୁ କ୍ଷେତ୍ରରେ ଏହି ରୋଗ ଦେଖିବାକୁ ମିଳିଥାଏ, ସେତେବେଳେ ଶିଶୁକୁ ବେଶୀ ସତର୍କତା ଅବଲମ୍ବନ କରିବାକୁ ପଡ଼େ କି?
ଡେଙ୍ଗୁ ଯେକୌଣସି ବୟସରେ ହେଇପାରିବ। ଛୋଟ ପିଲାମାନେ ଯେହେତୁ ଘରେ ରୁହନ୍ତି, ଅତି ଛୋଟ ଶିଶୁ, ତାଙ୍କୁ ସବୁବେଳେ ପାଇଁ କେୟାର ନିଆଯାଏ। ତାଙ୍କୁ ମଶା କାମୁଡ଼ିବାର ଚାନ୍ସ ଟିକେ କମ୍, ତେଣୁ ତାଙ୍କୁ ଲୋକମାନେ ଜଗିଥାନ୍ତି, ତାଙ୍କୁ ହେବାର ଚାନ୍ସ କମ୍। କିନ୍ତୁ ଯେକୌଣସି ବୟସରେ ମଶା କାମୁଡ଼ିବ ଯାହାକୁ, ତାକୁ ହେଇପାରିବ ଡେଙ୍ଗୁ। ତେଣୁ ଛୋଟ, ଅତି ଛୋଟ ଶିଶୁ କିମ୍ବା ପ୍ରାପ୍ତବୟସ୍କ ଲୋକ, ଏମାନଙ୍କର ଡେଙ୍ଗୁ ହେଲେ ତାଙ୍କୁ ଯତ୍ନର ସହ ଚିକିତ୍ସା କରିବାକୁ ପଡ଼ିବ। ତାଙ୍କର ସଫିସିଏଣ୍ଟ ଟାଇପ୍ ଫ୍ଲୁଇଡ୍ କିମ୍ବା ତରଳ ପଦାର୍ଥ ତାଙ୍କୁ ଦେବାକୁ ପଡ଼ିବ। ତାଙ୍କୁ ଖାଦ୍ୟ, ସୁଷମ ଖାଦ୍ୟ ଦେବାକୁ ପଡ଼ିବ। ଜ୍ୱର ବେଶୀ କରାଇ ଦେବା ଉଚିତ ନୁହେଁ। ଏଇସବୁ କରି ଜଗିବାକୁ ପଡ଼ିବ। କାହିଁକି ନା ସେମାନଙ୍କର ବେଶୀ ସିରିୟସ୍ ହେବାର ଚାନ୍ସ ଅଛି। ଅତି ବୃଦ୍ଧ ଲୋକ କିମ୍ବା ଅତି ଛୋଟ ଶିଶୁ, ଏମାନଙ୍କୁ ଅତି ଯତ୍ନ ସହକାରେ ଚିକିତ୍ସା କରିବା ଦରକାର।
ଓକେ ସାର୍, ଯେହେତୁ ସମୟ ଶେଷ ହେବାକୁ ଆସିଲାଣି, ତେବେ ଜାଣିବା ପାଇଁ ଚାହିଁବି ଯେଉଁମାନେ ବର୍ତ୍ତମାନ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି ଏବଂ ଯେଉଁମାନେ ଡେଙ୍ଗୁ ସଂକ୍ରମଣରେ ସଂକ୍ରମିତ, ସେମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଏବଂ କ'ଣ କହିବା ପାଇଁ ଚାହିଁବେ?
ଯଦି ଡେଙ୍ଗୁ ହେଇଛି ଆପଣଙ୍କୁ କି ଡେଙ୍ଗୁ ହେବାର ଆପଣ ପାଖ ଲୋକ କାହାକୁ ନେବରକୁ ବି ଡେଙ୍ଗୁ ହେଇଛି, ତେଣୁ ଏଥିରେ ଭୟଭୀତ ହେବେ ନାହିଁ। ଡେଙ୍ଗୁ ଯଦି ହେଇଛି, ଡେଙ୍ଗୁ ଚିକିତ୍ସା ପରୀକ୍ଷା କରି ନେବେ। ପରୀକ୍ଷା କରି ପ୍ଲେଟଲେଟ୍ ବି ମାପି ନେବେ। ପ୍ଲେଟଲେଟ୍ ଯଦି ଠିକ୍ ଅଛି, ବ୍ଲଡ ପ୍ରେସର ଯଦି ଠିକ୍ ଅଛି, କୌଣସି ବ୍ଲିଡ଼ିଂ ଚାନ୍ସ ନାହିଁ, ତାହେଲେ ଭୟ କରିବେ ନାହିଁ ମୋଟେ। ଯଦି ବ୍ଲିଡ଼ିଂ ହେଲା, ଇମିଡିଏଟଲି ଯାଇ ପାଖାପାଖି ଭଲ ଡାକ୍ତରଖାନା, ବଡ଼ ଡାକ୍ତରଖାନାରେ ଯେଉଁମାନେ ବିଶେଷଜ୍ଞ ଡାକ୍ତର ଅଛନ୍ତି, ତାଙ୍କ ସାଙ୍ଗରେ ପରାମର୍ଶ କରିବେ ଏବଂ ଚିକିତ୍ସା ହେବେ। ଡେଙ୍ଗୁ ଏମିତି ସବୁ ଲୋକଙ୍କୁ ହେଲେ ଡେଞ୍ଜର ହେବାର ନାହିଁ। 100-200 ଲୋକଙ୍କ ଭିତରୁ ଗୋଟେ କାହାକୁ ସିରିୟସ୍ ହେଇପାରେ। ସେଟା ଆପଣ ଟିକେ ଜଗିବେ, ପ୍ଲେଟଲେଟ୍ ମାପିବେ, ବ୍ଲଡ ପ୍ରେସର ମାପିବେ, ରେଗୁଲାରଲି ଟିକେ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିବେ, ତାହେଲେ କିଛି ଅସୁବିଧା ହେବାର ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆମ ସହିତ ଆଲୋଚନା କଲେ। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ଆପଣ ଆମକୁ କଲ୍ କଲେ ଏବଂ ଆପଣଙ୍କ ସମସ୍ୟାର ସମାଧାନ ପାଇଲେ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ସମୟ ଶେଷ ହୋଇଛି, ଫିଟ୍ରେ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।